So CII being the parent body, ଆଜି CII ର annual meeting, and it is a very purposeful meeting with so many ବହୁତ ସାରା ଇଣ୍ଡଷ୍ଟ୍ରି ଲିଡର୍ସ ଅଛନ୍ତି ଏଇଠି। ଆଣ୍ଡ ପୂର୍ବରେ ବିଜନେସ୍ ସେସନ୍ ଥିଲା, ତ ଆମର ଯେ ଷ୍ଟେଟ୍ କାଉନସିଲ୍ରେ ଆମେ ୟଙ୍ଗ ଇଣ୍ଡିଆନ୍ସ ବି ଅଛୁ, ଆଣ୍ଡ ସେ ମିଟିଂରେ ବହୁତ ହି ରେଲେଭେଣ୍ଟ ଡିସ୍କସନ୍ସ ହୁଏ regarding what are the different sectors of growth, how to be, and then there was a session on future ready, and our je present chairman ଅଛନ୍ତି and outgoing chairman and incoming chairman and everything. So the whole annual meeting ଟା ବହୁତ ହି purposeful and industry connects ରୁ ନେଇକି ଇଣ୍ଡଷ୍ଟ୍ରିର କ'ଣ କ'ଣ ଏସ୍ପେକ୍ଟସରେ କ'ଣ କରିହେବ ତା ସହିତ ମାନେ ଡିସ୍କସନ୍ସ ହୁଏ। ୟଙ୍ଗ ଇଣ୍ଡିଆନ୍ସର ବେସିକାଲି ଆମର ରୋଲ୍ ଅଛି କି ଆମେ ଡିଫରେଣ୍ଟ ନେସନ୍ ବିଲ୍ଡିଂ ଆକ୍ଟିଭିଟିଜ୍ କରୁ। ପାଞ୍ଚ ୟା ଛଅ ଆମେ ପ୍ରୋଜେକ୍ଟସ୍ କରୁ, ଯେରକମ climate change, road safety, accessibility, plus ଆମେ ମେମ୍ବର୍ସ ଭିତରେ CII ସାଙ୍ଗରେ ଆମେ ମିଶିକି lot of entrepreneurship, innovation and learning activities କରୁ।
ମ୍ୟାଡ଼ାମ୍, ସ୍ପେସିଫିକାଲି କେଉଁ ପ୍ରୋଜେକ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆହେଉଛି?
ଏବେ ଏଇ ବର୍ଷ ଆମର ମେନ୍ ଫୋକସ୍ ଅଛି, ଗୋଟେ ହେଲା ମେଣ୍ଟାଲ ହେଲ୍ଥ ଆଣ୍ଡ ଗୋଟେ ହେଲା ଡ୍ରଗ୍ ଅବ୍ୟୁଜ୍। ଇଏ ଦୁଇଟା ଯାକ ଆମେ କଲେଜେସ୍ ଆଣ୍ଡ ସ୍କୁଲ୍ସରେ କରୁଛୁ। ତା ସହିତ ରୋଡ୍ ସେଫ୍ଟିରେ ବି ଆମେ କମିଶନରେଟ୍ ପୁଲିସ ସାଙ୍ଗରେ 45 ଡେଜ୍ର, ଜାନୁଆରୀ 2ରୁ ନେଇକି ଜାନୁଆରୀ 19, ଇଏ ଫେବୃଆରୀ 19 ପର୍ଯ୍ୟନ୍ତ ଆମେ ଗୋଟେ 45 ଡେଜ୍ ପାଖାପାଖିର ରୋଡ୍ ସେଫ୍ଟି କ୍ୟାମ୍ପେନ୍ କରିଥିଲୁ, ଯେହେତୁ ଆମେ ଫର୍ଷ୍ଟ ରେସ୍ପଣ୍ଡର୍ସ ଟ୍ରେନିଂ ଏକା ବି କରିଛୁ। କମିଶନର ସାର୍ ବି ଥିଲେ ସେଇଠି, and that has been a huge project. So now the next project that we are focused is mental health and drug abuse.
ମୁଁ ରିପ୍ରେଜେଣ୍ଟ କରେ ବାଟୋଇ ସିଷ୍ଟମ୍ସ, ଗ୍ରୁପ୍ ଅଫ୍ କମ୍ପାନିଜ୍, ଯେଉଁଟାକି USA, UK ଆଉ ଇଣ୍ଡିଆରେ ଆମର ବ୍ରାଞ୍ଚେସ୍ ଅଛି। ଆଉ ଏଠି ଆମେ ସପୋର୍ଟ ଆଉ ରିସର୍ଚ୍ଚ ୱାର୍କ ପାଇଁ ଆମର ପ୍ରୋଭିଜନ୍ ଭୁବନେଶ୍ୱରରେ ରହିଛି। ଆମେ ଏସେନ୍ସିଆଲି କାମ କରୁ software process automation, software development automation, software deployment and software monitoring ଅଟୋମେସନ୍ରେ କାମ କରୁ। ଆମର ରହୁଛି ବିଭିନ୍ନ ଟେକ୍ନୋଲୋଜି, ଯେଉଁଟାକି ଆମେ AI use କରୁ, କ୍ୱାଣ୍ଟମ୍ ଟେକ୍ନୋଲୋଜି ୟୁଜ୍ କରୁଛୁ, ବ୍ଲକ୍ ଚେନ୍ ୟୁଜ୍ କରୁଛୁ, AR, VR, IoT ଆଉ ଡିଫରେଣ୍ଟ ସେକ୍ଟରକୁ, ପର୍ଟିକୁଲାରଲି ଯେଉଁ ସଫ୍ଟୱେର୍ ରହୁଛି, ERP ହେଉ, CRM ହେଉ, ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ହେଉ, EHR health କେୟାରରେ ହେଉ, ଏସବୁ ଅଟୋମେସନ୍ ଆମେ କରୁଛୁ।
କେଉଁ ପ୍ରୋଜେକ୍ଟ ଅଧିକ ସକ୍ସେସଫୁଲ୍ ହେଇଛି ଆଉ ଆଗକୁ କ'ଣ ପ୍ଲାନିଂ?
ଆମର ମେଜର ଫୋକସ୍ AIରେ ଥିଲା। ଲାଷ୍ଟ 10 ବର୍ଷ ହେଲା ଆମେ କାମ କରୁଥିଲୁ ଆଣ୍ଡ ବର୍ତ୍ତମାନ ତ AI ବହୁତ ପପୁଲାର। ଚାଟ୍ GPT ଆସିଲା ପରେ that is something which we are very focused.
Sir, first ଆପଣଙ୍କର ପରିଚୟ ଦେବେ ଦେନ୍।
ମୁଁ ଶାନ୍ତନୁ କୁମାର ପାଣି। ମୁଁ ନର୍ଥ ଓଡ଼ିଶା CIIର ଯେଉଁ ଜୋନାଲ କାଉନସିଲ୍ ଅଛି, ଯେଉଁଟା କନସିଷ୍ଟ କରୁଛି ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଭଦ୍ରକ ଜିଲ୍ଲା, ଯାଜପୁର ଆଉ କେଉଁଝର, ସେଇ ଜୋନ୍ର ମୁଁ ଭାଇସ୍ ଚେୟାରମ୍ୟାନ୍ CIIର।
କ'ଣ କହିବାକୁ ଚାହିଁବେ ପ୍ରୋଜେକ୍ଟ ବିଷୟରେ ଆଉ କେତେ ସକ୍ସେସଫୁଲ୍?
ଶୁଣନ୍ତୁ, ପ୍ରତ୍ୟେକ ସଂସ୍ଥାରେ ଯେମିତି ଗୋଟେ ଆନୁଆଲ୍ ଡେ ହୁଏ, ସେମିତି ଆଜି CIIର ଆନୁଆଲ୍ ଡେ ଥିଲା। ଏ CIIର ଯେଉଁ ଆନୁଆଲ୍ ଡେ ଥିଲା, ଏଥିରେ ଆମେ ଗତ ବର୍ଷରେ ଯାହା ବି କିଛି ଆଚିଭମେଣ୍ଟସ୍ କରିଥିଲୁ, ଗତ ବର୍ଷରେ ଆମର ଚେୟାରମ୍ୟାନ୍ ଥିଲେ ଶଶିଶେଖର ମହାନ୍ତି, ତାଙ୍କ ଲିଡରସିପ୍ରେ ଯାହା ବି କିଛି ଆମର ପ୍ରୋଗ୍ରାମ୍ସ ହେଇଥିଲା ଗତ ବର୍ଷ, ଗୋଟେ ଦୁଇଟା କଥା ମୁଁ ଆପଣଙ୍କୁ କହିବି, ଯେଉଁଟାକି ଏଣ୍ଟରପ୍ରାଇଜ୍ ଓଡ଼ିଶା ସବୁବେଳେ ଭୁବନେଶ୍ୱରରେ ହୁଏ, କିନ୍ତୁ କେହି କେବେ ଚିନ୍ତା କରିନଥିଲେ ଯେ ପ୍ରଥମ ଥର ପାଇଁ ଏଇଟା ଝାରସୁଗୁଡ଼ାରେ ହେବ। ଆଉ ଝାରସୁଗୁଡ଼ା, ଆପଣ ସମସ୍ତେ ଶୁଣିକି ଖୁସି ହେବେ ଯେ ସାରା ଭାରତବର୍ଷର ଝାରସୁଗୁଡ଼ା ହେଉଛି 40ତମ ଧନୀ ଜିଲ୍ଲା, ଯେଉଁଟାକି ବହୁତ ଲୋକ ଜାଣିନଥିଲେ ସେଠି ଏତେ ଇଣ୍ଡଷ୍ଟ୍ରିଜ୍ ଅଛି। ଆଉ ଯେଉଁଦିନ ସେଠି ଏଣ୍ଟରପ୍ରାଇଜ୍ ଓଡ଼ିଶା ହେଲା, ସେଦିନ ଓଡ଼ିଶା ସରକାରଙ୍କ ସାଙ୍ଗରେ ପ୍ରାୟ ବୋଧେ 10ଟି ଖଣ୍ଡେ MOU sign ହେଲା, ଯେଉଁଟାକି ତା'ର ଇମ୍ପାକ୍ଟ, ଯେଉଁଟାକି ଆମେ ଭୁବନେଶ୍ୱରରେ କରିଥିଲେ ହୁଏତ ସେଟା ହେଇପାରିନଥାନ୍ତା, କିନ୍ତୁ ସେଠି ଆମେ ଏଣ୍ଟରପ୍ରାଇଜ୍ ଓଡ଼ିଶା ସେଠି କରାଗଲା। କରାଗଲା ପରେ ତା'ର ଇମ୍ପାକ୍ଟ ଆଉ ତାପରେ ପରେ କେତେ ଇନଭେଷ୍ଟମେଣ୍ଟ ସେ ସାଇଡ଼୍କୁ ଆସିଲା, ସେଇ ଜିନିଷଟାକୁ କମିଟମେଣ୍ଟ ଯେଉଁଟା ସେଇଟା ସବୁ ଆସୁଛି।